ମୁନିଗୁଡାରେ ବ୍ୟବସାୟୀଙ୍କ ଘରୁ ଲକ୍ଷାଧିକ ଟଙ୍କା ଓ ସୁନାର ଚୋରି। ରାୟଗଡ଼ା ଜିଲ୍ଲା ମୁନିଗୁଡା ଶୁଣ୍ଡି ସାହିସ୍ଥିତ ହାଇସ୍କୁଲ ନିକଟରେ ଜଣେ ବ୍ୟବସାୟୀଙ୍କ ଘରୁ ଲକ୍ଷାଧିକ ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଚୋରି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୁନିଗୁଡା ଶୁଣ୍ଡି ସାହି ତଥା ହାଇସ୍କୁଲ ନିକଟସ୍ଥ ଶରତ ସାହୁ ନାମକ ଜଣେ ବ୍ୟବସାୟୀ ନିଜ ପରିବାର ସହ ଦଶହରା ଦିନରେ ବିଷମକଟକରୁ ସମ୍ପର୍କୀୟଙ୍କ ସହ ଘରକୁ ବୁଲିବାକୁ ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ବୁଧବାର ବିଳମ୍ବିତ ରାତ୍ରରେ ଦୁର୍ବୃତ୍ତମାନେ ଘରର ମୁଖ୍ୟ କବାଟର ତାଲା ଭାଙ୍ଗି ଭିତରେ ପଶି ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଚୋରି କରିଛନ୍ତି। ଆଖପାଖ ଲୋକେ ଶ୍ରୀ ସାହୁଙ୍କ ଘର କବାଟ ଖୋଲିଥିବା ଦେଖି ଜଣାଇବା ପରେ ସେ ତୁରନ୍ତ ବିଷମକଟକରୁ ଆସି ଦେଖିବା ବେଳେ ଘରର କବାଟର ତାଲା ଭଙ୍ଗାଥିବା ସହ ଘର ଭିତରେ ଆଲମିରା ମଧ୍ୟ ଭାଙ୍ଗିବା ସହ ସେଥିରୁ ଟଙ୍କା ଓ ସୁନା ଚୋରି ହୋଇଥିବା ଜାଣିପାରିଥିଲେ। ତୁରନ୍ତ ମୁନିଗୁଡ଼ା ପୋଲିସ ଥାନାକୁ ଖବର ଦେବା ପରେ ମୁନିଗୁଡ଼ା ପୋଲିସ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ଏହାପରେ ରାୟଗଡ଼ାରୁ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ସେହିପରି ସେହି ପାଖରେ ଥିବା ରବି କାଦମ୍ବାଲୁ ନାମକ ଜଣେ ଘରର ମାଲିକଙ୍କର ଦୁଇଟି ଘରେ ଭଡ଼ା ରହୁଥିବା ଲୋକେ ଦଶହରା ଛୁଟିରେ ନିଜ ଗ୍ରାମକୁ ଯାଇଥିବା ବେଳେ ସେଠାରେ ମଧ୍ୟ କେହି ନଥିବାର ସୁଯୋଗ ନେଇ କବାଟ ଭାଙ୍ଗି ଚୋରି ଉଦ୍ୟମ ହୋଇଥିବା ବେଳେ ସେଠାରୁ କିଛି ଚୋରି ହୋଇନଥିବା ଜଣାପଡ଼ିଛି। ସେହି ଗୋଟିଏ ଅଞ୍ଚଳରେ ତିନୋଟି ଚୋରିକୁ ନେଇ ଏବେ ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଥିବା ବେଳେ ମୁନିଗୁଡ଼ା ପୋଲିସ ମଧ୍ୟ ଏହି ଏକାଧିକ ଚୋରିକୁ ନେଇ ତନାଘନା ଜାରି ରଖିଛି। ଏନେଇ ମୁନିଗୁଡ଼ା ପୋଲିସ ଥାନା କେସ୍ ନମ୍ବର 208/22ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିବା ଆଇଆଇସି ସୁଜ୍ଞାନୀ ସାହୁ ସୂଚନା ଦେଇଛନ୍ତି। ଦଶହରାରେ ଜୁଆ ଖେଳର ଆସରା ଜମିଥିବାରୁ ଏହିପରି ଚୋରି କରାଯାଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ରାୟଗଡ଼ା ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।